ହ୍ୟାଲୋ, ହାଏ, ନମସ୍କାର। ମୁଁ actor Likhon Choudhury. Welcome to my channel Likhon Choudhury, Likhon Choudhury blog. ଆଜି ଆମର ଗୋଟେ ଅଲଗା ଜାଗାରେ ସୁଟିଂ ହେଉଛି। ସେ ସୁଟିଂର ମାହୋଲ ଆପଣ ପଛରୁ ଦେଖି ଜାଣିପାରୁଥିବେ। କୋର୍ଟରେ କେସ୍ ଚାଲିଛି। କାହା କେସ୍ ଚାଲିଛି ଆଉ ସେସବୁ ଜାଣିବା ପାଇଁ ଆପଣଙ୍କ ମେକାନିକ୍ ଦିଦି ଦେଖିବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲି କୋର୍ଟ ସହିତ ତା ପୂର୍ବରୁ, କୋର୍ଟ ପୂର୍ବରୁ କେଉଁଠିକି ଆସନ୍ତି? ଥାନା, ଜେଲ୍। ସୋ ଏଇ ବର୍ତ୍ତମାନ ମାହୋଲଟା ଆମର ଏଇଠି ଜେଲ୍, ଥାନା। ଆଉ ଆମର ଦୁଇଟା କନେଷ୍ଟବଳ ଅଛନ୍ତି, ଖଡ଼ାଖିଆ କନେଷ୍ଟବଳ ଦୁଇ ଜଣ ଯାକ।
କାହିଁକି ଆମେ ଧରିକି
କ'ଣ ଆଜି ଖାଇଛ?
ଏଇ ତ ରୁଟି କି ଆଉ ଛେନା।
ରୁଟି ଛେନା, ଆ ହା ହା। ଆଉ ତମେ ଖାଇନ? ଖାଇନ, ଚୋରଙ୍କୁ ଧରିବ କେମିତି?
ଖାଇଲେ ନିଦ ହେଇଯିବ।
ଖାଇଲେ ନିଦ ଯିବ। ଏ ଦି କନେଷ୍ଟବଳ କହିଲେ ଖାଇଲେ ନିଦ ହେଇଯିବ, ତେଣୁ ସେ କିଛି ଖାଇନାହାନ୍ତି। ଏ ମିଛ କହୁଛନ୍ତି। ସବୁ ଖାଇ ପିଇକିରି ଦେଖନ୍ତୁ ତାଙ୍କ ହସରୁ 32 ଦାନ୍ତ ତ ଆଉ। ଇଏ ପୁରା କଳା ପଟା, ହସିଦେଲେ ଦାନ୍ତ ଦୁଇଟା ଚଖଡ଼ି ଭଳିଆ ଦେଖାଯାଉଛି। ବାକି ଆମର କ୍ୟାମେରାମ୍ୟାନ୍ ଫୋକସ୍ କର, କ୍ୟାମେରାମ୍ୟାନ୍ ଫୋକସ୍ କର। ହଁ, ଇଏ ହେଉଛି କ୍ୟାମେରାମ୍ୟାନ୍, ଫୋକସ୍ କର। ଇଏ ଆମ ଶୁଭମ ବାବୁ। ଆଉ ଶୁଭମ ବାବୁକୁ ଦେଖିଥାଅ, ଏ ଯେତେବେଳେ ନାଚ କୁଦ ହୁଏ ସେତେବେଳେ ତାଙ୍କ ଗୋଡ଼ ହାତ ତଳେ ଲାଗେନି, ପୁରା ଛିନଛତ୍ର କରନ୍ତି। ଏ ଲାଇଟ୍ ଅଫ୍ କରିଦେଲେ। ମୁଁ ତାଙ୍କ ବିଷୟରେ ବେଶୀ କହିଲି ତ, ସେଇଥିପାଇଁ ସେ ଲାଇଟ୍ ଅଫ୍ କରିଦେଲେ। ବାକି ଆମର ସୁଟିଂ ଚାଲିଛି ଆଉ ସୁଟିଂରେ କଳାକାର ହେଉଛନ୍ତି ମୁଁ। ଆଉ ଆମର ଏ ଅନ୍ଧାର ହେଇଗଲାଣି। ହଁ, ମୁଁ ପୁଣି ଆଲୁଅକୁ ଯିବି। ଏଇଠି ପୁରା ଅଲଗା ପ୍ରକାର। ଏଇଠି ଦେଖନ୍ତୁ, ଥାନା ଦେଖିଲେ, ଏପଟେ ବୁଲିଗଲା ପରେ ହସ୍ପିଟାଲ, ଏପଟେ ପୁଣି ବୁଲିଗଲା ପରେ କୋର୍ଟ। ଆଉ ଇଏ ହେଉଛି ଆମର ସୁଟିଂର ବହୁତ ପରିଶ୍ରମୀ ପିଲାଟି। କ'ଣ ତମେ କ'ଣ କହିବ ସବୁବେଳେ?
ଲାଇକ୍ କର, ସେୟାର କର, କମେଣ୍ଟ କର।
ଲିକୁନ ଭାଇ ଚ୍ୟାନେଲକୁ କହୁ।
ଲିକୁନ ଭାଇ ଚ୍ୟାନେଲ।
ଚ୍ୟାନେଲକୁ କହିବ।
ଲିକୁନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ଫଲୋ।
ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ କର।
ଯିଏ ଆମର ଲାଇଟ୍ରେ ଭାଇ କାମ କରନ୍ତି ଆଉ ବହୁତ ପରିଶ୍ରମୀ, ସବୁବେଳେ କାମରେ ବ୍ୟସ୍ତ। ଆଉ ପୋଲିସ ମାନେ ମୋତେ ଧରିକି ଆଣିକି ପୁରା ହାଲିଆ ହେଇକି ଏଇଠି ଗଡ଼ିଛନ୍ତି। ଦେଖନ୍ତୁ, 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 ଇଏ ଏତେ ଖାଇ ପିଇକିରି ଶୋଇଛନ୍ତି। କ'ଣ କହିବ ଆକୁ? କ'ଣ ଖାଇଛ ଆଜି? କାହାକୁ ଧରିକି ଆଣିଛ ନା ଖାଲି ଏମିତି ଡ୍ରେସ୍ ପିନ୍ଧିକି ବସିଛ?
ଲିକୁନ ଭାଇକୁ ଧରିକି ଆଣିକି ଆମେ ଥାନାରେ ପୁରେଇଛୁ। ତାଙ୍କର ରଫା ଦଫା ଫାଇନାଲ ହେଇନି।
ଲିକୁନ ଭାଇ କି? ଆରେ ରାଜ ଭାଇ।
ରାଜ ଭାଇକୁ ଆମେ ଥାନାରେ ଆଣିକି ପୁରେଇଛୁ। ଆଉ ତାପରେ ବାଡ଼ା ପିଟା ପ୍ରବଳ ଚାଲିଛି।
କିଛି କରିନାହାନ୍ତି, ଖାଲି ଟିକେ ଫାଉ ମାରୁଛନ୍ତି। ଖାଇ ପିଇକି ଏଇଠି ବସିକି ଶୋଇଛନ୍ତି। ଏ ତ ଦିଦିକି ଦେଖିଲେ ଆଉ ଶୋଇଥିଲେ ଆଉ ଲାଜେଇ ଗଲେ।
ଡ୍ୟୁଟି ଉପରେ ଶୋଇପଡୁଛନ୍ତି।
ଦେଖିଲେ, ଏଇଟା ହେଉଛି ଆମ ସୁଟିଂ ସେଟ୍ର ମାହୋଲ। ଆମ ସୁଟିଂ ସେଟ୍ ସବୁବେଳେ ମୁଁ ଅନକଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ଆପଣମାନେ ଦେଖିଲେ ସୁଟିଂରେ କେମିତି ଗୋଟେ ପଟେ ହସ୍ପିଟାଲ, ଗୋଟେ ପଟେ କୋର୍ଟ, ଆଉ ଗୋଟେ ପଟେ ପୋଲିସ ଷ୍ଟେସନ, ଆଉ ଗୋଟେ ପଟେ ଘର ବି ରହିଛି। ସୋ ଇଏ ହେଉଛି ସୁଟିଂର ମାହୋଲ ଆଉ ସୁଟିଂରେ ଏମିତି ଆମର କାମ ଚାଲେ। ଇଏ ହେଉଛି ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନର ସେଟଅପ୍ ସବୁ ଲାଗିଛି। ଆଉ ଆମର ଏପଟେ ରହିଲା ଜେଲ୍। ରାଜ କାହିଁକି ଆରେଷ୍ଟ ହେଲେ, କାହିଁକି ଜେଲ୍ ଆସିଲେ, ଏ ସବୁର ଟିକିନିଖି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ରୁହ, ହଁ, ଯୋଡ଼ି ହେଇକି ରୁହନ୍ତୁ ଆଉ ସବୁବେଳେ ମେକାନିକ୍ ଦିଦି ଦେଖୁଥାନ୍ତୁ। ଆଉ ଜେଲ୍ ଭିତରକୁ ବର୍ତ୍ତମାନ ମୁଁ ଯିବି ଭାଇ।
जाएंगे।
ବର୍ତ୍ତମାନ ଜେଲ୍ ମୁଁ ନିଜେ ଖୋଲୁଛି ଆଉ ନିଜେ ପଶୁଛି। ତାପରେ ମୋତେ ଦେଖନ୍ତୁ, ଚାଲ। ବର୍ତ୍ତମାନ ମୁଁ ଜେଲରେ ରହିଗଲି। ଜେଲର ଷ୍ଟୋରି ବର୍ତ୍ତମାନ ଆଗକୁ କାହାଣୀ ଆପଣମାନେ ଦେଖିପାରିବେ ମେକାନିକ୍ ଦିଦିରେ, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ କେବଳ ସିଦ୍ଧାର୍ଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେଥିପାଇଁ ଜୟ ଜଗନ୍ନାଥ। ବାସ୍।
ପେଟିଟା ନିଆ।